ମକର ସଂକ୍ରାନ୍ତି ପାଇଁ ମୁଁ ଗୋଟେ ଡିଜାଇନ୍ ଏଠି ଆପଣଙ୍କୁ କରିକି ଦେଖାଉଛି, ଯେଉଁଟାକି ଫଟୋସପ୍ରେ ତିଆରି କରୁଛି ଏବଂ ଯେଉଁ ଯେଉଁ ଇମେଜ୍ ଗୁଡ଼ାକ ଏଥିରେ ମୁଁ ଦେଉଛି ଆଉ ଯେଉଁଟା ଆପଣ ଏଥିରେ ଦେଖୁଛନ୍ତି, ଏଇ ଯେଉଁ ଜିନିଷଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ଆମର ହ୍ୱାଟ୍ସଆପ୍ରେ ଛାଡ଼ିବା ପାଇଁ, ହ୍ୱାଟ୍ସଆପ୍ରେ ଜଷ୍ଟ ଗୋଟେ ୱିଶ୍ କରିବା ପାଇଁ, ଆମ ନିଜର ହଉ କିମ୍ବା ଆପଣଙ୍କର ଯେକୌଣସି ଗୋଟେ କମ୍ପାନୀ ହଉ। ତ ୱିସିଂ ଏ ବେଷ୍ଟ ୱିସେସ୍ ମକର ସଂକ୍ରାନ୍ତି ବୋଲିକିରି ଏମିତି ଡିଜାଇନଟା ଆମେ କରିବା। ଏଇଟା ଫଟୋସପ୍ରେ କେମିତି କ'ଣ କରିବା, ସେଇଟା ମୁଁ ଆପଣଙ୍କୁ କହିଦେଉଛି। ତ ଏଇ ଯେଉଁ ଡିଜାଇନ୍ କରିବା ପାଇଁ ଗୋଟେ କଥା ମନେ ରଖନ୍ତୁ ଯେ ସବୁଯାକ PNG file ଆମକୁ ଦରକାର ହେବ, ଠିକ୍ ଅଛି। PNG file ମାନେ ଦେଖନ୍ତୁ, ତ ଏଇଟା ହେଉଛି ଏହାର କୌଣସି ବ୍ୟାକଗ୍ରାଉଣ୍ଡ ନାହିଁ। ଏଇ ଯେଉଁ ମିଠାଟା ମୁଁ କରିଛି, ଏଟାର କୌଣସି ବ୍ୟାକଗ୍ରାଉଣ୍ଡ ନାହିଁ। ଏଟାକୁ ଡାଇରେକ୍ଟ ମାନେ ଏଠି ଲକ୍ଷ୍ୟ କରନ୍ତୁ, ଏହାର କୌଣସି ବ୍ୟାକଗ୍ରାଉଣ୍ଡ ନାହିଁ, ଠିକ୍ ଅଛି। ଏ ଯେଉଁ ଗୁଡ଼ିରେ ଏହାର ମଧ୍ୟ କୌଣସି ବ୍ୟାକଗ୍ରାଉଣ୍ଡ ନାହିଁ। ତ ଏଇ ଯେଉଁ ଜିନିଷଟା ତିଆରି କରୁଛି ଗୋଟେ କେଉଁଟା, ଗହମଟାର ମଧ୍ୟ କୌଣସି ବ୍ୟାକଗ୍ରାଉଣ୍ଡ ନାହିଁ। ଆଉ ୟାର ଯେଉଁଟା ମକର ସଂକ୍ରାନ୍ତି ଯେଉଁଟା ଲେଖା ହେଇଛି, ଏଇଟା ଗୋଟେ ଟେକ୍ସଟ ଲେଖା ହେଇଛି। ତ ୟା ପଛପଟେ ଯେଉଁ ବ୍ୟାକଗ୍ରାଉଣ୍ଡ ଦିଆଯାଇଛି, ଏଇଟା ଦେଖନ୍ତୁ, ଏଇଟାକୁ ସ୍ୟାଡୋ ଆକାରରେ ଦିଆହେଇଛି। ତ ୟାକୁ କେମିତି କ'ଣ ସେଟିଂ ଦେଖନ୍ତୁ, ଇଏ ବି ଗୋଟେ ଜିନିଷ, ଏଇଟାକୁ ଆପଣ ନେଟ୍ରୁ ଡାଉନଲୋଡ଼ କରିପାରିବେ। କେଉଁ ସାଇଟ୍ରୁ ନା ଗୋଟେ png.com ବୋଲି ଗୋଟେ ସାଇଟ୍ ଅଛି, png.com, ଠିକ୍ ଅଛି। ସେଇ ସାଇଟ୍ରୁ ଆପଣ ବହୁତ ଗୁଡ଼ିଏ ଇମେଜ୍, PNG file ସବୁ ଜାଗା ଗୁଡ଼ା ସବୁ ମିଳିଯିବ, ସେଇଠୁ ଆପଣ ଡାଉନଲୋଡ଼ କରିପାରିବେ। ତ ୟାକୁ ଯେଉଁ ସାଇଜ୍ ଆମେ ନେବା, ପ୍ରଥମରୁ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁ ସାଇଜ୍ ଆମେ ନେବା, ତ ୟାର ହେଉଛି 3 ଇଞ୍ଚରେ 4 ଇଞ୍ଚ ମୁଁ ଏଟା ନେଉଛି। 3 ଇଞ୍ଚ ମାନେ ୱାଇଡ଼ ରହିବ 3 ଇଞ୍ଚ, ହାଇଟ୍ ରହିବ 4 ଇଞ୍ଚ। ତ ଏଇଭଳିଆ ଯଦି ଭିଡ଼ିଓ କ୍ଲାସ୍ ଆପଣ ନେବା ପାଇଁ ଚାହିଁବେ, ତେବେ ପେନ୍ଡ୍ରାଇଭ୍ରେ ଯେଉଁ ଭିଡ଼ିଓ କ୍ଲାସ୍ ମୁଁ ଦେଉଛି, ମାନେ କମ୍ପ୍ଲିଟ୍ କୋର୍ସ ଗୁଡ଼ାକ ଆପଣ ନେଇକରି ୟାକୁ ଶିଖିପାରିବେ। ତାର ଦାମ ରହୁଛି 1450 ଟଙ୍କା ପେନ୍ଡ୍ରାଇଭ୍ରେ, ହେଲା। ତ ୟାକୁ ମୁଁ ଏବେ କ୍ଲୋଜ୍ କରୁଛି। ଯେଉଁ କେଉଁ କେଉଁ ଇମେଜ୍ ଗୁଡ଼ାକ ମୁଁ ଏଠି ଡାଉନଲୋଡ଼, ଆଗ ଆମେ ଯେଉଁ ଡିଜାଇନ୍ କରିବା ତାର ଇମେଜ୍ ଗୁଡ଼ାକ ଆମକୁ ଡାଉନଲୋଡ଼ କରିକି ଆଗତୁରା ରଖିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଏଇ ଅଳ୍ପ କେତୋଟି ଡିଜାଇନ୍ ମୁଁ ଏଠି ନେଇଛି। ତ ଇଏ ଗୋଟେ ବ୍ୟାକଗ୍ରାଉଣ୍ଡ, 1 2 3 4 5 6 7 8, ଏମିତି 8ଟା କି 9ଟା ଭଳିଆ ଇମେଜ୍ ମୁଁ ନେଇକରି ଆକୁ ତିଆରି କରୁଛି, ଠିକ୍ ଅଛି। ଏଇଟା କେମିତି କ'ଣ ତିଆରି କରାଯାଏ ସେ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ଗୋଟେ ନୂଆ ଫାଇଲ୍ ଆମେ କ୍ରିଏଟ୍ କରିବା। ଫାଇଲ୍କୁ ଯିବା, ଏଠି ଫାଇଲ୍ରେ ନ୍ୟୁରେ କ୍ଲିକ୍ କରିବା। ନ୍ୟୁରେ କ୍ଲିକ୍ କରିବା ପରେ ଏଇଠି ଆପଣଙ୍କର ଯେଉଁ ରହୁଛି ପିକ୍ସେଲ୍ ବଦଳରେ ଆମେ ଏଇଠି ଦେବା ଇଞ୍ଚେସ୍। ତ ଏଇଟାକୁ ମୁଁ ଫଟୋସପ୍ର 2022 ଭର୍ସନ୍ ୟୁଜ୍ କରୁଛି। ଆପଣ ଯଦି 2024 କିମ୍ବା 2023 କିମ୍ବା ତାଠାରୁ ଲୋୟର ଭର୍ସନ୍ ବି ୟୁଜ୍ କରୁଛନ୍ତି, ତାହେଲେ ଚଳିବ, କିଛି ଅସୁବିଧା ନାହିଁ। ତ ଏଠି ଇଞ୍ଚେସ୍ ଅପସନ୍ ଦେଲା ପରେ ଏଠି ମୁଁ କ'ଣ କରୁଛି ନା ୱାଇଡ଼ ଆମେ କରିବା 3 ଇଞ୍ଚ, ଠିକ୍ ଅଛି। ଏଇଟା କରିବା ଆମେ 3, ଏଠି ହାଇଟ୍ କରିବା ଆମେ 4, ରିଜଲ୍ୟୁସନ୍ ରଖିବା 300। ତାପରେ ଏଠି କ୍ରିଏଟ୍ରେ କ୍ଲିକ୍ କରିବା। ତ ଏଇଟା 3 ଇଞ୍ଚରେ 4 ଇଞ୍ଚ ତିଆରି ହେଇଗଲା। ତାପରେ ଆମର କାମ କ'ଣ ହେବ ନା ଯାହା ଯାହା ସବୁ ଇମେଜ୍ ଗୁଡ଼ାକ ଅଛି ଆମକୁ ଗୋଟେ ଗୋଟେ ନେଇ ଆସିବା ପାଇଁ ପଡ଼ିବ। ତ ଇମେଜ୍ ଆଣିବା ପାଇଁ ମୁଁ ଏଠି କ'ଣ କରିବି ନା ମୁଁ ଏଇ ଯେଉଁ ପ୍ରଥମେ ମନେ କରନ୍ତୁ ଗୋଟେ ବ୍ୟାକଗ୍ରାଉଣ୍ଡ ଆଣିବି, ତେଣୁ ୟାକୁ ଏଇଠୁ ମାଉସ୍ର ବାଁ ପଟେ ପ୍ରେସ୍ ଆଣ୍ଡ ହୋଲ୍ଡ କରିକିରି ମୁଁ ଏଇଠିକି ଟାଣି ଦେଉଛି। ଏଇଠିକି ଟାଣିଲା ପରେ ସେ ଇମେଜଟା ଏଠିକି ପଳେଇ ଆସିଲା। କିନ୍ତୁ ଏଇଟା ବର୍ତ୍ତମାନ କେଉଁ ଅପସନ୍ରେ ପଳେଇ ଆସୁଛି ନା ଏଠି ମୁଁ କିବୋର୍ଡ଼ରେ ଏଣ୍ଟର ମାରିଦେଉଛି, ତ ଏଟା ଗୋଟେ ସ୍ମାର୍ଟ ଅବଜେକ୍ଟରେ ପଳେଇ ଆସୁଛି, ଠିକ୍ ଅଛି। ତ କଣ୍ଟ୍ରୋଲ ଟି ପ୍ରେସ୍ କରିକିରି ମୁଁ ଏଟାକୁ ଉପରକୁ ଟିକେ ଦେଇଦେଉଛି ଏବଂ ଟିକେ ତଳକୁ ଦେଇଦେଉଛି। ତ ସ୍ମାର୍ଟ ଅବଜେକ୍ଟରୁ କାଟିବା ପାଇଁ ଆମେ କ'ଣ କରିବା ନା ଏଠି ଲେୟାର ଶୋ କରିକିରି ଏଠି ରାଇଟ୍ କ୍ଲିକ୍ କରିବା, କନଭର୍ଟ ଟୁ ଲେୟାରରେ କ୍ଲିକ୍ କରିଦେବା, ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ଗୋଟେ ଇମେଜ୍ ହେଇଗଲା, ଜଷ୍ଟ ଗୋଟେ ଇମେଜ୍ ହେଇଗଲା। ତାପରେ ବ୍ୟାକଗ୍ରାଉଣ୍ଡ ଆମର ଆସିଗଲା। ତାପରେ ଆମର ଯାହା ସବୁ ଇମେଜ୍ ଗୁଡ଼ାକ ଯାହା ଯାହା ସବୁ ଅଛି ସବୁ ଗୋଟେ ଗୋଟେ ଆଣିକି ପକାଇଦେବା। ତ ମନେ କରନ୍ତୁ ଆମେ ପ୍ରଥମେ ଏଇଟାକୁ ଆଣିବା, ଠିକ୍ ଅଛି। ତ ଏଇଟା ହେଉଛି ଗୋଟେ ସୂର୍ଯ୍ୟଙ୍କର ରେ। ତ ଏଇଟାକୁ ଆପଣ ନେଟ୍ରୁ ପାଇଯିବେ, png.com ବୋଲିକି ଗୋଟେ ସାଇଟ୍ ଅଛି, ଆପଣ ସେଇଠୁ ଆଣିପାରିବେ। ତ ୟାକୁ ଛୋଟ କରିବା ପାଇଁ କଣ୍ଟ୍ରୋଲ ଟି ପ୍ରେସ୍ କଲି। କଣ୍ଟ୍ରୋଲ ଟି ପ୍ରେସ୍ କରିବା ପରେ ନାଇଁ, ଏଇଟା ସ୍ମାର୍ଟ ଅବଜେକ୍ଟକୁ ଆମେ ଜଷ୍ଟ ଲେୟାର କରିଦେବା। ରାଇଟ୍ କ୍ଲିକ୍ କଲି, କନଭର୍ଟ ଟୁ ଲେୟାର। ତାପରେ ଏଠି କଣ୍ଟ୍ରୋଲ ଟି ପ୍ରେସ୍ କରୁଛି, ଏଇ କର୍ଣ୍ଣର ଟାଣି ଦେଇକରି ସପୋଜ ଆମେ ଏଇଠି ଥୋଇଦେବା। ତ PNG file ଗୁଡ଼ା ଏଥିରେ ଆଣିକିରି ଥୋଇବାର ମୁଖ୍ୟ କାରଣ ହେଉଛି, ଦେଖନ୍ତୁ, ମାନେ ଏହାର କୌଣସି ବ୍ୟାକଗ୍ରାଉଣ୍ଡ ନଥିବ ଏବଂ ଆମେ ଭଲ ଭାବରେ ଏଥିରେ କାମ। ତାପରେ ଗୁଡ଼ି ଯାହା ସବୁ ରହିଛି ଏଗୁଡ଼ା ସବୁ ଗୋଟି ଗୋଟି କରି ଆଣିକିରି ଆମେ ନେଇ ଆସିବା। ତ ମୁଁ ଏଠି ଖୋଲିଦେଲି। ତ ଏଠି ଏଣ୍ଟର ମାରିବା, ଆଉ ଗୋଟେ ଏଣ୍ଟର ମାରିବା ଏବଂ ଆଉ ଗୋଟେ ଏଣ୍ଟର ମାରିବା। ତାକୁ ସବୁ ଯାକ ଆମେ କ'ଣ କରିବା ନା କନଭର୍ଟ ଟୁ ଲେୟାର, ଆକୁ ସିଲେକ୍ଟ କରିବା, କନଭର୍ଟ ଟୁ ଲେୟାର। ଏଠି କେତେଟା ଇମେଜ୍ ଆସିଲା? 1 2 3 4 5ଟା ଇମେଜ୍। ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ। ତ ସବୁ ଯାକ ଲେୟାର ପଳେଇ ଆସିଲା ପରେ ଯେଉଁ ଗହମ କେଣ୍ଡା ଅଛି ସେଇଟାକୁ ଆମକୁ ଆଣିବା ପାଇଁ ପଡ଼ିବ। ତାପରେ ଏବଂ ମିଠା ଯେଉଁଟା ଅଛି ସେଇଟା ଆମକୁ ଆଣିବା ପାଇଁ ପଡ଼ିବ। ମନେ କରନ୍ତୁ ଆମେ ଏଇଟା ଆଣିବା, ଠିକ୍ ଅଛି। ଏଇଟା ପ୍ଲସ୍ ଏଇଟା ଦୁଇଟା ସିଲେକ୍ଟ କଲି, ତାପରେ ଏଇଠି ଟାଣିଦେଲି। ଟାଣିଲା ପରେ ଇଏ ମଧ୍ୟ ସେଇ ସ୍ମାର୍ଟ ଅବଜେକ୍ଟ ରହିଗଲା। ଏଣ୍ଟର ମାରୁଛି, ସ୍ମାର୍ଟ ଅବଜେକ୍ଟରୁ କଟିଗଲା। ତାପରେ ଏଠୁ ରାଇଟ୍ କ୍ଲିକ୍ କରିକି ଆମେ କନଭର୍ଟ ଟୁ ଲେୟାର, ଏଠି କନଭର୍ଟ ଟୁ ଲେୟାରରେ କ୍ଲିକ୍ କରିଦେବା। ତାପରେ ଆମର କାମ ହେଲା କ'ଣ ନା ଗୋଟି ଗୋଟି କରି ଆଣି ଯାହା ଯେଉଁଠି ପକାଇବା କଥା ଏଠି ପକାଇ ଦେଇଯିବା, ଠିକ୍ ଅଛି। ତ ଏଇଟା ଟିକେ ବଡ଼ ହେଇଯାଉଛି, ଆମେ କ'ଣ କରିବା ନା କଣ୍ଟ୍ରୋଲ ଟି ପ୍ରେସ୍ କରିକିରି ଏଟାକୁ ଟିକେ ଛୋଟ କରିଦେବା। ଛୋଟ କରିକିରି ଆମେ କ'ଣ କରିବା ନା ଏପଟକୁ ଦେଇଦେବା। କଣ୍ଟ୍ରୋଲ ଜେ ପ୍ରେସ୍ କରୁଛି, କଣ୍ଟ୍ରୋଲ ଜେ ପ୍ରେସ୍ କରିବା, ଆଉ ଗୋଟେ ଡୁପ୍ଲିକେଟ୍ ହେଇଗଲା। ତ ଏଇଟାକୁ ମୁଁ ଏପଟକୁ ଟାଣି ଦେଉଛି, ଠିକ୍ ଅଛି। ଏପଟକୁ ଟାଣିଲା ପରେ ଦୁଇଟା ହେଇକି ରହିଲା। ତ ୟାକୁ ରାଇଟ୍ କ୍ଲିକ୍ କରିକିରି ଏଠି କଣ୍ଟ୍ରୋଲ ଟି ପ୍ରେସ୍ କରୁଛି, ରାଇଟ୍ କ୍ଲିକ୍ କରୁଛି, ଫ୍ଲିପ୍ ହରିଜଣ୍ଟାଲି କ୍ଲିକ୍ କରୁଛି, ଠିକ୍ ଅଛି। ତ ଏଇଟା ଏମିତି ରହିଗଲା। ତାପରେ ଏଇଟାକୁ ମୁଁ ଏଠି କ୍ଲିକ୍ କରୁଛି, ଏଟାକୁ ଟିକେ ୟାକୁ ସିଲେକ୍ଟ କରିକିରି କଣ୍ଟ୍ରୋଲ ଟି ପ୍ରେସ୍ କରି ଏଟାକୁ ଛୋଟ କରିଦେଉଛି ମିଠାଟାକୁ। ତାପରେ ଏଣ୍ଟର ମାରୁଛି। ତାପରେ ଏଇଠି କ୍ଲିକ୍ କରିକିରି ଆକୁ ସାମ୍ନାକୁ ଆଣିବା ପାଇଁ କ'ଣ କରିବି ନା, ଦେଖନ୍ତୁ, ଏଇଟା ଗହମ ପତ୍ର କ'ଣ ମାନେ ଆମର ପଛରେ ରହିଯାଇଛି, ମିଠାଟା ପଛରେ ରହିଗଲା। ତେଣୁ ମିଠାଟାକୁ ଆମକୁ ପଛ ମାନେ ସାମ୍ନାକୁ ଆଣିବା ପାଇଁ କ'ଣ କରିବି ନା, ମିଠାଟାକୁ ସିଲେକ୍ଟ କଲି, Control Shift right bracket button use କରୁଛି, ଏଇଟା ସାମ୍ନାକୁ ପଳେଇ ଆସିଲା। ତାପରେ କଣ୍ଟ୍ରୋଲ ଟି ପ୍ରେସ୍ କରିକି ଟିକେ ଛୋଟ କରିଦେଉଛି, ଏଣ୍ଟର ମାରୁଛି। ତାପରେ ଏଇଟାକୁ ଟାଣିକିରି ଏଠି। ତ ଏମିତି ଏଇ ପ୍ରୋସେସ୍ରେ, ଏଇ ପୋଜିସନରେ ଆପଣ ସବୁ ଜିନିଷଟା ରଖିଦେଇଯିବେ। ସପୋଜ୍ ଆମେ ଏଇଟାକୁ ମୁଁ ଏଇଠି ରଖୁଛି, ଠିକ୍ ଅଛି। ଏଇଠି ରଖିଲା ପରେ ଏଇଟାକୁ ଟିକେ ଛୋଟ କରିକିରି ଏଠିକି ଆଣି ରଖୁଛି। କଣ୍ଟ୍ରୋଲ ଟି ପ୍ରେସ୍ କରି ଆଉ ଟିକେ ଛୋଟ କରିଦେଉଛି। ତାପରେ ଆମେ କ'ଣ କରିବା ନା, ଏଇଟାକୁ ମାଉସର ବାଁ ପଟେ ପ୍ରେସ୍ ହ୍ୟାଣ୍ଡ କରି ଏପଟକୁ ନେଇ ଆସିଲି। ତାପରେ ଏଇଟାକୁ ଏଣ୍ଟର ମାରିଦେଲି, ରାଇଟ୍ କ୍ଲିକ୍ କରୁଛି, କନଭର୍ଟ ଟୁ ଲେୟାର, ଠିକ୍ ଅଛି। ତ ଏଇଟାକୁ ଏଇଠିକି ଦେଇଦେଉଛି, କଣ୍ଟ୍ରୋଲ ଟି ପ୍ରେସ୍ କରୁଛି, ଟିକେ ଛୋଟ କରିଦେଉଛି, କିବୋର୍ଡ଼ ଏଣ୍ଟର ମାରିଦେଉଛି। ତାପରେ ଏଠିକି ଟାଣିକିରି ଏଟାକୁ ଆମେ କ'ଣ କରିବା ନା, ଟିକେ ସାଡ଼ୋରେ ରଖିବା, ଟିକେ ୟାର ଟ୍ରାନ୍ସପାରେନ୍ସି ଟିକେ କମେଇଦେବା। ତ ଏଇଠି କ୍ଲିକ୍ କରୁଛି, ଟ୍ରାନ୍ସପାରେନ୍ସି କମେଇବା ଫିଲ୍ରେ କ୍ଲିକ୍ କରିବା, ଠିକ୍ ଅଛି। ଫିଲ୍ରେ କ୍ଲିକ୍ କରିବା ପରେ ଏଟାକୁ ମାଇନସ୍ କରିକି ଯେତେବେଳେ ରଖୁଛି, ଆଡ଼କୁ ଦେଉଛି, ଆର ଟ୍ରାନ୍ସପାରେନ୍ସିଟା ଟିକେ କମିଗଲା। ତ ସେଇଟା ସେଇ ହିସାବରେ ଯଦି ଆର ମଧ୍ୟ ଟ୍ରାନ୍ସପାରେନ୍ସି କମେଇବେ, ଏଠି ଆପଣଙ୍କର ଏଇଠି କ୍ଲିକ୍ କରୁଛି, ଏପଟକୁ ଯଦି ଟାଣି ଦେଇକି ଏଟାକୁ ଟିକେ କମେଇ ଦେଇପାରିବା, ଠିକ୍ ଅଛି। ତ ଏଇଟାକୁ ସିଲେକ୍ଟ କରୁଛି, କଣ୍ଟ୍ରୋଲ ଟି ପ୍ରେସ୍ କରିକି ଏଇଟାକୁ ଟିକେ ଏମିତି କରିଦେଉଛି। ତାପରେ ଏମିତି ଟିକେ ବୁଲେଇ ଦେଉଛି, ଠିକ୍ ଅଛି। ତାପରେ ଏଠି ରଖିଲା ପରେ ଏଇଠି ମୁଁ ରଖୁଛି। ତାପରେ ଏଇଟାକୁ କ'ଣ କରିବା ନା, ଏପଟକୁ ଟିକେ ଟାଣିଦେବା, କଣ୍ଟ୍ରୋଲ ଟି ପ୍ରେସ୍ କରିକି ମୁଁ ଏମିତି ଟିକେ ବୁଲେଇ ଦେଉଛି, ଠିକ୍ ଅଛି। ତ ତାପରେ ଆମେ ମନେ କରନ୍ତୁ ଯାହା ବି ଆମର ସବୁ ୱିସେସ୍ ଦେବା, ସେ ବିଷୟରେ ଆମେ ଲେଖିବା। ଯାହା ଲେଖିବା କଥା ଆପଣ ନେଟ୍ରୁ ଡାଉନଲୋଡ଼୍ କରିକିରି, ମାନେ ଲେଖିବେ ମକର ସଂକ୍ରାନ୍ତି ୱିସେସ୍, ଇଂଲିଶ ହଉ କିମ୍ବା ଓଡ଼ିଆରେ ହଉ, ଆପଣ ଡାଉନଲୋଡ଼୍ କରିପାରିବେ। ତାପରେ ଆମେ ଟେକ୍ସଟ ଲେଖିବା ପାଇଁ ମୁଁ ଏଠି କ'ଣ କରୁଛି ନା, ମୁଁ ଏଇଠି କ୍ଲିକ୍ କରୁଛି, ଠିକ୍ ଅଛି। ଏଇଠି କ୍ଲିକ୍ କରିକିରି ମୁଁ ଜଷ୍ଟ ଏଇଠି କ୍ଲିକ୍ କରୁଛି। ତାପରେ ମୁଁ ମନେ କରନ୍ତୁ ଆମର ଗୋଟେ ନେଟ୍ରୁ ମୁଁ ଡାଉନଲୋଡ଼୍ କରିକି ଏଠି ଟାଇପିଂ କରିବି, ଠିକ୍ ଅଛି। ତ ଏଠି ସବୁ ଟେକ୍ସଟ ଗୁଡ଼ାକ ମୁଁ ରଖିଥିଲି। ତ ଟେକ୍ସଟ ଗୁଡ଼ାକ ରଖିଲା ପରେ ଏଠି ଗୋଟେ କଥା ଲକ୍ଷ୍ୟ କରନ୍ତୁ ଯେ ଏ ଟେକ୍ସଟଟା କ'ଣ ହେଇଛି ନା, ମାନେ ତାର ପଛପଟୁ ରହିଯାଇଛି। ତେଣୁ ସାମ୍ନାକୁ ଆଣିବା ପାଇଁ କ'ଣ କରିବା ନା, ଆମେ ଏଇଠି ସିଲେକ୍ଟ କରିବା, Control Shift right bracket use କରିକିରି ଏଟାକୁ ଆମେ ସାମ୍ନାକୁ ଆଣିପାରିବା। ତ ଏଇଟା ବି ଦେଖନ୍ତୁ, ତା ପଛପଟେ ରହିଯାଇଛି। ତ ଟେକ୍ସଟଟା ମୁଁ ସିଲେକ୍ଟ କରୁଛି, Control Shift right bracket use କରିକି ତାକୁ ଫ୍ରଣ୍ଟକୁ ନେଇ ଆସିଲି। ତ ଏଇଟା ଅଲମୋଷ୍ଟ ଆପଣଙ୍କର ଗୋଟେ ହେଇଗଲା। ତାକୁ ମୁଁ ଯେତେବେଳେ ସେଭ୍ କରିବା, ଆମେ ଜେପିଜି ଫାଇଲ୍ରେ ସେଭ୍ କରିବା, ପିଏନ୍ଜି ଫାଇଲ୍ରେ ତ ସେଭ୍ କରିବା ନାହିଁ। ହଁ, ଆଉ ଗୋଟେ କଥା ମନେ ରଖନ୍ତୁ, ଏଇ ଯେଉଁ ଜାଗାଟା ସ୍ପେସ୍ ରହିଲା, ଏଇଠି ଆପଣଙ୍କର ଯେକୌଣସି ଆପଣଙ୍କର କମ୍ପାନୀ ଲୋଗୋ ହେଉ କିମ୍ବା ଆପଣଙ୍କର ନିଜର ଫଟୋ ହେଉ, ଏଇ ଜିନିଷଟା ଆପଣଙ୍କର ଏଠି ଦେଇପାରିବେ, ଠିକ୍ ଅଛି। ମୁଁ ଏଠି ଜାଗା ସ୍ପେସ୍ ଏଠି ଛାଡ଼ି ଦେଇଛି। ତ ଏଠି ଆପଣ ନିଜର ଫଟୋ ଦେଇପାରିବେ କିମ୍ବା କମ୍ପାନୀର ଲୋଗୋ, ଯେକୌଣସି ଲୋଗୋ ଆପଣଙ୍କର ଦେଇପାରିବେ। ତାକୁ ଯେତେବେଳେ ଆମେ ସେଭ୍ କରିବା, ତାକୁ ସେଭ୍ କରିବା ପାଇଁ ଫାଇଲ୍କୁ ଯାଉଛି, ଏକ୍ସପୋର୍ଟରେ କ୍ଲିକ୍ କରିବା। ତ ଏଇଠି କ୍ଲିକ୍ କରିବା। ଏକ୍ସପୋର୍ଟରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କର ଜେପିଜି ଫାଇଲ୍ ଅଛି। ଜେପିଜି ଅପସନ୍ରେ ଆମେ କ୍ଲିକ୍ କରିକିରି ଏକ୍ସପୋର୍ଟରେ କ୍ଲିକ୍ କରିବା। ତ ଏଟାକୁ କେଉଁଠି ସେଭ୍ କରିବା? ମନେକର ଆମେ ଡେସ୍କଟପ୍ରେ ସେଭ୍ କରିବା, ଠିକ୍ ଅଛି। ତ ମକର ସଂକ୍ରାନ୍ତି, ମକର ୱିସେସ୍ 2025, ସେଭ୍ରେ କ୍ଲିକ୍ କରିବା। ତ ଡେସ୍କଟପ୍ରେ ଏଇ ଜିନିଷଟା ଦେଖନ୍ତୁ ଏଟା। ତ ଏଇ ପ୍ରୋସେସ୍ରେ ଆମେ ଦେଖନ୍ତୁ, ଏଇ ଜିନିଷଟା ସେଭ୍ ହେଇଗଲା। ମୁଁ 540 KB, 900 into 1200 pixel ରହିଲା। ତ ଏଇଟାକୁ ଆମେ ଡବଲ୍ କ୍ଲିକ୍ କରିକିରି ଏଇଠି ଆପଣଙ୍କର ଯେକୌଣସି ଯାହାର ଫଟୋ ଆପଣ ଦେଇପାରିବେ, ହ୍ୱାଟ୍ସଆପ୍ରେ ହେଉ କିମ୍ବା ସୋସିଆଲ୍ ମିଡ଼ିଆରେ ହେଉ, ଆପଣ ଷ୍ଟାଟସ୍ ଛାଡ଼ିପାରିବେ, ଡିଜାଇନ୍ ଆପଣ କରିପାରିବେ।